ମାଛ।
ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଦେଖିବା ତ ଫାଇନାଲ୍ ଆମେ ପଳେଇ ଯାଇଥିଲୁ ମାଛ ଧରିବା ପାଇଁ। ତ ସେପଟେ ଆମର ମାଛ ପକାଉଛି, ତ ମୁଁ ଜୀବନ ଜାଲ ପକେଇବି। ଏବେ ସମସ୍ତେ ଆମେ ପଳେଇ ଯାଇଛୁ ମାଛ ଧରିବା।
ଦେଖିବା କେତେଟା ଆଣିଛୁ ମାଛ ସେଥିରୁ। ଆଇଛି ଆଇଛି। ଚେଙ୍ଗଟା ଆଣିଛୁ ଜମାରୁ। ଜାଲ ବିଷୟରେ କିଛି କୁହ ଭାଇ।
ସାଙ୍ଗମାନେ, ଦେଖିବା ତ ଆମେ ଆଜି ମାଛ ଧରିବା ପାଇଁ।
ସେପଟେ ରେଡି ହଉଛନ୍ତି, ଜାଲ ସାଇଜ କରୁଛନ୍ତି। ଜୋର ଲଗା। ଜାଲ ପକଉ, ଜାଲ ଫୁଟୁନି। ସେ ଜାଲ ଧର ପକେଇବାକୁ ଆଇଛି। ଦେଖନ୍ତୁ, ତା ପାଦକୁ ଲକ୍ଷ୍ୟ କରନ୍ତୁ, ବୁଟ୍ ପିନ୍ଧିକି ଆଇଛି। କିଏ ମାଛ ଧରିବାକୁ ବୁଟ୍ ପିନ୍ଧିକି ଆସେ? ବଟ୍ ସେ ପିନ୍ଧିକି ଆଇଛି। ସେପଟେ ଦେଖିପାରୁଛନ୍ତି, ମାଛ ପାଇଁ ପୁରା ଘେରଉ ସରିଛି। ମାଛ ଆଜି ବଞ୍ଚିବନି। ଆଇଛି କେତେ ମାଛ ମୁହଁ ଧୋଇକି ଆଜି ଆସ।
ପୁରା କରେ କରେ, ତୁ ସେଇ ଏପଟେ ରହିଲୁନି, ଏପଟେ ପପୁ ଧରିବଟି। ମଣ୍ଟୁ, ତୁ ମଝିରେ ରହ।
ଆକାଶ, କେମିତି ଲାଗୁଛି? ମଣ୍ଟୁ ଭାଇ କଣ ବଙ୍କା ହେଇକା ଚାଲିଲାଇ। 100 ପଟା ମାରି ମାରିକି ଦେଖେ କେଇଟା ମାଛ ଆଣିକି ଆଇଛୁ। ବାପାରେ, ଚେଙ୍ଗ ଛୁଆଟା ଆଣିକି ଆଇଛି ଦେଖ।
ଟାଣି ପୁରା କରିବୁ।
ବଡ଼ ମାଛ ଧରିବା ପାଇଁ ତାଙ୍କର ଜାଲ ଟଣା ପ୍ଲାନିଂ ଚାଲିଛି। ମୋ ଭାଇ କିନ୍ତୁ ଜାଲ ପକେଇ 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 ଯେତିକ ଚେଙ୍ଗ କାଡ଼ିଆ ସବୁ ଧରୁଛି।
ସାଙ୍ଗମାନେ ବିଶ୍ୱାସ କରି ମୋ ଖାଲି ଚେଙ୍ଗ ପଡୁଛି।
ବଡ଼ ମାଛର ନାଁ ଗନ୍ଧ କିଛି ନାହିଁ, କିନ୍ତୁ ସେ ସବୁ ଯାକ ଚେଙ୍ଗ ଧରୁଛି।
ମୁଁ ଦେଖୁ ସମସ୍ତଙ୍କୁ, ମୁଁ ଏଇଟା
ସେଠି ଦେଖନ୍ତୁ, ସେ ତିନି ଜଣ ମାଛ ପାଇଁ ଧରି ଧରିକି ଶୀତ କରୁଛି ତାଙ୍କୁ। ସେ ଖାଲି ସେଠି ପେଟେଇ ପେଟେଇକା ଚାଲିଛନ୍ତି। ଗୋଟେ ପିଲା ସେଠି ଥରୁଛି, ଦାଦି ଆମର ଥରୁଛି ସେଠି। ଯାହା ହଉ, ମୋ ଭାଇ ବହୁତ ଦିନ ହେଲା ଗାଧେଇ ନଥିଲା, ଆଜି ଗାଧେଇଲା। ଏ ଦିଟା ମାଛ ଧରି ଆସେନି, ସେ ଖାଲି ନାଁକୁ ପଇଛନ୍ତି, ଗୋଟେ ଠାରେ ଠିଆ ହେଇକି ଥରୁଛନ୍ତି। ଚାଲ ଦେଖିବା ପୋଢ଼ ଭିତରେ କ'ଣ ପଇଛି। ଆଙ୍କୁ ଯେ କହିବ ମାଛ ଧରିବାକୁ ସେ ଆଇଛନ୍ତି। ଅଛନ୍ତି ମାଛ ତା ଦେହରେ? ପପୁ ଭାଇ, ପାଣି ଭିତରେ କାହିଁ ପଶୁନ? ଆକାଶ, ସିଙ୍ଗି ବୁଡ଼ା ଦଉନୁ।
ମଦ କିଏ ପକେଇ ପକଉଛି? ମୁଁ ସେପଟୁ ଯାଏ।
ସେ ଥରି ଥରିକି ଆଉଛି ଦେଖ। ପପୁ ଭାଇ କି ଶୀତ କରୁଛି, ପପୁ ଭାଇ ଜମା ପାଣିରେ ବସୁନାହାନ୍ତି।
ଦେଖାଯାଉନି। ତା ହାତ ଧରି ନେଇଯା।
ପଳେଇଲା, ପଳେଇଲା ମାଛ, ପଳେଇଲା ମାଛ, ପଳେଇଲା। କୋଉ କୂଳକୁ ନୁହନ୍ତି?
ବାଳିଆ।
ଇରେ ଆକାଶ, କଣ ପେଟେଇ ପାଇଲୁ ବା, ମାଛ ସବୁ ପଳେଇବେ।
ହଁ, ହେଇଛି। ବାহ! ଡ୍ୟାନ୍ସ କଲେ ଭାଇ ଅତି ଖୁସିରେ।
ତିନିଟା ବାଳିଆ, ତିନିଟା ସେଟା ଗୋଟେ ବସ୍ତାରେ ଆଣିକି ଆଉଛି।
ଚାରିଟା। ପ୍ରଥମ ଶୁଭାରମ୍ଭ ବଡ଼।
ବାଳିଆ ଚାରିଟା ଧରିଦେଲେ।
ମଣ୍ଟୁ ଭାଇ ଗୋଟେ ବାଳିଆ ବାହାର କଲା ଜମ୍ ମାରିକି। ମାନିବାକୁ ପଡ଼ିବ ମଣ୍ଟୁ ଭାଇକୁ। ଇଏ ବଗ ନେଇ ପଳେଇଲା। ୱାଓ! ବାପାରେ, ମାଛ!
ସବୁ କର, ବାଁ ପଟିଆ ଗୋଡ଼ କରରେ ରହୁଛି।
ଏତେ ପଛକୁ କାଇଁ ରହିଲୁ? ଆଇରେ ଜାଲ ଆଣୁନୁ।
ଇଆଡ଼େ ଆସ।
ଝାଡୁ କାଇଁ ଗଲୁ? ଉଠିବେନି।
ମାଛ ଚାଲିବ।
ପଳେଇଲା।
ଡେଇଁକି।
ଶିକାର ଆଜି ହବ ବାଳିଆ।
ଆଜି ମାଛର ଜୀବନ ଯାଏଗା।
ଗୋପୀ, ଛଡ଼ା
ପପୁ ଭାଇ, ଜୋର ଲଗା କେ।
ଶିକାର କରୁଛି ଆକାଶ।
ବଡ ଭଳିଆ।
ଧ ଧ ଧ ଆକାଶ।
ଜାଲ ପୁରା ପକେଇ ଦିଅ ତା ଭିତରେ, ଆଉ ଯିବେନି।
ମୁଁ ଭାବୁଥିଲି ଆକାଶକୁ ଧରିବା ଯାଇନି। ଶିଖିଛି ଆଉ କଣ।
ମାପି ଦେଇଛି। ୱାହ, ବାହାରିଲା। ଟେକିଲା ଟିକେ।
ଦାଦା ଦେଖେଇ।
ବାପା ପଳେଇବ ବା, ଟିକେ ଟେକ। ଓ, ଟିକେ ଟେକ। ଆ ମାଛଟା ଟିକେ ଟେକ। ବାह। ୱେଲ୍ ଡନ୍, ସକ୍ସେସଫୁଲ ହେଇଗଲା ମାଛ ଧରାଟା।
ଆକାଶ ଏଇଠି ଗୀତ ବୋଲିବ, ଶିକାରୀ ଶିକାରୀ।
ଗୋବି, ଟିକେ ଟେକିଲୁ ସେଇପଟେ। ମୋ ଭାଇ ମାଛ ଧରିକି ଦୌଡ଼ିଲା।
ବାଳିଆ ତ ହାତେ ଧରଣି ସବୁ ଧରିଦେଲି। ବାଳିଆ କୋଉଠି ରହିବ? ଅବି ଆଡେ ଧରିଲି, ଅବିଆ ଧରିଲି, ଚାରିଟା ଖଣ୍ଡେ ଧରି ସାରିଲେଣି।
ଚାରିଟା ମଣ୍ଟୁ ଭାଇ ଧରିଛି ହାତରେ, ଚାରିଟା। ଏଇ ମିଛ କାହିଁକି ଡାକିଲା? ଇଏ ହବନି।
ତୁ ଟାଣିକି ତୁ ଗଲା ଗଲା ବା, ଗଲା ବା। ମାର ମାର, ଚାଲ ଆଗୁ ମାର, ଆଗୁ ମାର ବା। ନାଇଁ ଭାଇଙ୍କରି ବହୁଛି ବଡ ବାଳିଆଟେ। ପଳେଇଲା ମଝିକି ମଝି ବାଜିକିରି।
ରାଜା, ସେଇଟାରେ ପକଉନୁ।
ସେଇପଟେ ଫେର ଟାଣି ଆଣ ବୁଲେଇକିରି।
ମଣ୍ଟୁ ଭାଇ, ଖୋଜ, ବଡ଼ ବାଳିଆଟେ ପୁଣି ଧର।
ବଡ ବାଳିଆ ବେ।
ଏ ବୋଉ, ଆକାଶ ପଳେଇବ ବା। ଏ ବୋଉ, ପଳେଇଲା।
ସେମିତି ହେଇନି, ଖସିକି ପଳେଇବ।
ସେ ସବୁ ଜାଲ ଆଣିକି ତମେ ବାଡ଼େଇ ଖାଇଦେବେ।
ମାଛ ନା ମଣିଷ?